ବୈବାହିକ ସମ୍ପର୍କ ନ ରଖିବା ଏବଂ ପତି ପତ୍ନୀଙ୍କ ସହିତ ଶାରୀରିକ ପତ୍ନୀ ପତିଙ୍କ ସହିତ ଶାରୀରିକ ସମ୍ପର୍କ ପାଇଁ ମନା କରିବା ଏକ ପ୍ରକାରର ମାନସିକ ନିଷ୍ଠୁରତା। ଏଭଳି କଲେ ବିବାହ ବିଚ୍ଛେଦ ହୋଇପାରିବ। କ୍ରୁଏଲ୍ଟି ବା ନିଷ୍ଠୁରତା ବିବାହ ବିଚ୍ଛେଦର ଏକ ଗ୍ରାଉଣ୍ଡ ହୋଇଥିବା ବେଳେ ଏହାକୁ ଆଧାର କରି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ପାଇଁ ନିକଟରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ବିଚାରପତି ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ ହୃଦବୋଧ କରିଛନ୍ତି ଯେ କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ ସ୍ୱାମୀଙ୍କ ସହିତ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ନ ରଖିବା ହେଉଛି ମାନସିକ ନିଷ୍ଠୁରତା। କୌଣସି କାରଣ ନଥାଇ ଦୀର୍ଘ ଦିନ ଧରି ପତ୍ନୀ ଏକପାଖିଆ ନିଷ୍ପତ୍ତି ନେଇ ଶାରୀରିକ ସମ୍ପର୍କ ଅନୁମତି ନ ଦେବା ଗ୍ରହଣୀୟ ନୁହେଁ। ଏହି ମାମଲାରେ ଆବେଦନକାରୀ ସ୍ୱାମୀ ଅନୁଭବ ମହାନ୍ତି କଟକ ପରିବାର ଅଦାଲତଙ୍କ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଅପିଲ କରିଥିଲେ। ବୈବାହିକ ସମ୍ପର୍କ ସ୍ଥାପନ ହୋଇନପାରିବା ଏବଂ ଶାରୀରିକ ସମ୍ପର୍କ ପାଇଁ ମନା କରିବା ମାନସିକ ନିଷ୍ଠୁରତା ଏବଂ ଏହି ଗ୍ରାଉଣ୍ଡରେ ବିବାହ ବିଚ୍ଛେଦ ପାଇଁ ଅନୁମତି ମାଗିଥିଲେ ଅନୁଭବ ମହାନ୍ତି। ପରିବାର ଅଦାଲତରେ ଦାଖଲ ହୋଇଥିବା ତଥ୍ୟ ପ୍ରମାଣ ଓ ହ୍ୱାଟ୍ସଆପ୍ ମେସେଜ ପ୍ରମାଣିତ କରୁଛି ଯେ ଅନୁଭବ ମହାନ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ ବ୍ୟାକୁଳ ଥିଲେ। ପରିବାର ଅଦାଲତରେ ଜେରା ବେଳେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସ୍ୱୀକାର କରିଥିଲେ ଯେ ସେ ଫର୍ଟିଲିଟି ଟେଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ସ୍ୱାମୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଅନୁମତି ପ୍ରଦାନ କରିନାହାନ୍ତି। କ୍ରସ୍ ଏକ୍ଜାମିନେସନ ସମୟରେ ଏହା ଟାଇପ୍ ଜନିତ ତ୍ରୁଟି ଏବଂ ବର୍ଷା ଶାରୀରିକ ସମ୍ପର୍କ ରଖିବା ପାଇଁ କେବେ ମନା କରିନାହାନ୍ତି ବୋଲି ବର୍ଷାଙ୍କ ଓକିଲ ହାଇକୋର୍ଟରେ ଯୁକ୍ତି ରଖିଥିଲେ ମଧ୍ୟ ଖଣ୍ଡପୀଠ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କ ଆଲୋଚନାକୁ। ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ ନିର୍ଦ୍ଦେଶ ହାଇକୋର୍ଟ ଦେଇଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାରେ ବିବାହ ବିଚ୍ଛେଦ ପାଇଁ ଏବଂ ଏଥିରେ କ୍ରୁଏଲ୍ଟିକୁ, ନିଷ୍ଠୁରତାକୁ ଏକ ଗ୍ରାଉଣ୍ଡ ଭାବେ ବିବାହ ବିଚ୍ଛେଦର ନିଆଯାଇଛି, ବିସ୍ତୃତ ଭାବେ ସମ୍ପର୍କରେ କ'ଣ କହିବେ ଶ୍ରୀଯୁକ୍ତ ଚୌଧୁରୀ? କ୍ରୁଏଲ୍ଟି ମଧ୍ୟ ଏକ ଗ୍ରାଉଣ୍ଡ ହୋଇପାରେ ବିବାହ ବିଚ୍ଛେଦକୁ ଏବଂ ଯଦି ଦୀର୍ଘଦିନ ଶାରୀରିକ ସମ୍ପର୍କ ପାଇଁ ମନା କରିବା ପତିଙ୍କୁ, ଇଏ ମଧ୍ୟ ଗୋଟେ ଗ୍ରାଉଣ୍ଡ ହୋଇପାରେ ବିବାହ ବିଚ୍ଛେଦର। ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, କ୍ରୁଏଲ୍ଟି ହିଁ ହେଉଛି ଗୋଟିଏ ଗ୍ରାଉଣ୍ଡ ଯାହାଦ୍ୱାରା ହିଁ ଛାଡ଼ପତ୍ରକୁ ସ୍ୱୀକାର କରାଯାଇଥାଏ, ଇନ୍ ଅଦର ୱାର୍ଡ ଡାଇଭର୍ସକୁ ଆଲାଉ କରାଯାଇଥାଏ। ଆପଣ ଦେଖିବେ, କ୍ରୁଏଲ୍ଟି ବିଭିନ୍ନ ପ୍ରକାର ଅଛି, ଶାରୀରିକ, ମାନସିକ, ସାମାଜିକ, ସୋ ଅନେକ କ୍ଷେତ୍ର ଅଛି। ସାମାଜିକ କ୍ଷେତ୍ର କଥା 2 ଦିନ ତଳେ ମାନ୍ୟବର ରାଜସ୍ଥାନ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ, ଯଦି ସାମାଜିକ ସ୍ତରରେ ସ୍ୱାମୀକୁ ନିର୍ଯାତିତ କରାଯାଏ, ତାଙ୍କ ଅଫିସରେ ତାଙ୍କୁ ଗାଳିଗୁଲଜ କରାଯାଏ, ତାଙ୍କୁ ସନ୍ଦେହ କରାଯାଏ ଅବାସ୍ତବ ସମ୍ପର୍କ ବିଷୟକୁ ନେଇକରି, ସେ କ୍ଷେତ୍ରରେ ମଧ୍ୟ କ୍ରୁଏଲ୍ଟି ଆସିଛି। ସେ କ୍ଷେତ୍ରରେ ମଧ୍ୟ ପତ୍ନୀକୁ ଛାଡ଼ପତ୍ର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୋ ଏ ଯେଉଁ କଥାଟି ଆସିଛି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ କେସ୍ରେ, ଏଥିରେ ମାନ୍ୟବର ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି ଗୋଟେ କଥାକୁ, କନସିଡରେବଲ୍ ପିରିୟଡ଼ ପର୍ଯ୍ୟନ୍ତ, ଅର୍ଥାତ୍ ଫିଜିକାଲ ଇଣ୍ଟିମାସି ବା ଫିଜିକାଲ ରିଲେସନସିପ୍ ରଖିବା ପାଇଁ ଯଦି ପତ୍ନୀ ମନା କରନ୍ତି ଏବଂ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ଫିଜିକାଲି କୌଣସି ବା ଶାରୀରିକ ଅକ୍ଷମତା ନଥାଇ ଯଦି ସେ ମନା କରନ୍ତି, ଏ କ୍ଷେତ୍ରରେ କ୍ରୁଏଲ୍ଟି ବିଚାର କରାଯିବ ବା ନିଷ୍ଠୁରତା ଭାବରେ ଗ୍ରହଣ କରାଯିବ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ରେସିଓ ଅନୁସାରେ ଆକୁ ଆଲାଉ କରାଯାଇଛି ଡାଇଭର୍ସକୁ। ସୋ କଥା ଆସୁଛି ଯେ ଯେଉଁ ଡାଇଭର୍ସକୁ ମାନ୍ୟବର କୋର୍ଟ ଆଲାଉ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଡାଇଭର୍ସକୁ ପାସ୍ କରିବା ପାଇଁ, ଆଉ ଗୋଟିଏ କଥା ସେଥିରେ ମଧ୍ୟ ମାନ୍ୟବର ହାଇକୋର୍ଟ ଉଲ୍ଲେଖ କରିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଯେତେବେଳେ ଆସିଲା କ୍ରସ୍ ଏକ୍ଜାମିନେସନ୍, ସେ ସମୟରେ ସେ କହିଥିଲେ ଯେ ମୁଁ ଆଲାଉ କରିନାହିଁ ଫିଜିକାଲ ଇଣ୍ଟିମାସି ପାଇଁ, ତେଣୁ ମୁଁ ଫର୍ଟିଲିଟି ଟେଷ୍ଟର ଆବଶ୍ୟକତା ନାହିଁ। ଆକୁ ମଧ୍ୟ ସମର ଘୋଷ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରେସିଓ ଅନୁସାରେ ଇଏ ହେଉଛି କ୍ରୁଏଲ୍ଟି। ସୋ କ୍ରୁଏଲ୍ଟିକି ବିଚାର କରି ମାନ୍ୟବର ଖଣ୍ଡପୀଠ ଡାଇଭର୍ସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ, ଯେଉଁ ଆଧାରରେ ବା ଯେଉଁ ଗ୍ରାଉଣ୍ଡରେ ମାଗିଥିଲେ, ଅନୁମତି ମାଗିଥିଲେ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ପାଇଁ ଯେ ବୈବାହିକ ସମ୍ପର୍କ ଦୀର୍ଘଦିନ ଧରି ସ୍ଥାପିତ ନ ହୋଇପାରିବା ଏବଂ ଏଥିପାଇଁ ନିହାତି ଭାବରେ ଯେଉଁ ତଥ୍ୟ ପ୍ରମାଣ ପରିବାର ଅଦାଲତରେ ପୂର୍ବରୁ ଦାଖଲ ହୋଇଥିଲା, ତାକୁ ମଧ୍ୟ ନଜରକୁ ରଖି ଏ ପ୍ରକାର ନିଷ୍ପତ୍ତି ଏ ଗ୍ରାଉଣ୍ଡରେ ନିଆଯାଇଛି, ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇଟା କଥା। ଯେତେବେଳେ ଅନୁଭବ ମହାନ୍ତି ପାରିବାରିକ ଅଦାଲତରେ ଡାଇଭର୍ସ ପାଇଁ ପିଟିସନ୍ ଦାଖଲ କରିଥିଲେ। ସେହି ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ କୁହାଯାଇଥିଲା ଯେ ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ଅର୍ଥାତ୍ Section 9 Family Court Hindu Marriage Act ଅନୁସାରେ ପିଟିସନ୍ ଫାଇଲ୍ କରାଯାଇଥିଲା ଏବଂ ସେଥିରେ ପ୍ରାର୍ଥନା କରାଯାଇଥିଲା ଯେ ମୁଁ ରହିବାକୁ ଚାହୁଁଛି। ସୋ ରହିବାର ଯେଉଁ କଜ୍ ଗୁଡ଼ିକ ଦେଖାଯାଇଥିଲା, ଯାହାକୁ କି ଫ୍ୟାମିଲି କୋର୍ଟ ଗ୍ରହଣ କରିନଥିଲେ ସେ ସମୟରେ ବର୍ଷା ସୋନିଙ୍କର। ସୋ କଥା ଆସୁଛି ଯେ ଏଇ ଯେଉଁ ବର୍ଷା ପ୍ରିୟଦର୍ଶିନୀ କେସ୍ଟା ମଧ୍ୟ ଫ୍ୟାମିଲି କୋର୍ଟରେ ରିଜେକ୍ଟ ହେଇଥିଲା ସେକ୍ସନ୍ 9। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ସେ ଦୁଇଟା ଯାକ ଗୋଟେ ସମୟରେ ହିୟରିଂ ହେଇକି ଦୁଇ ଜଣଙ୍କ ରିଜେକ୍ଟ ହେଇଥିଲା, ଅନୁଭବ ମହାନ୍ତିଙ୍କର ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଅପିଲ ଆସିଥିଲେ ଅନୁଭବ ମହାନ୍ତି ମାନ୍ୟବର ହାଇକୋର୍ଟକୁ। ତାଙ୍କର ଗୋଟିଏ ଧାଡ଼ିରେ ଥିଲା ହିଁ, ତାଙ୍କର ଗୋଟିଏ ପାରାଗ୍ରାଫରେ ହିଁ ଥିଲା argument non consummation of marriage। କିନ୍ତୁ ମାନ୍ୟବର ହାଇକୋର୍ଟ ଆଉ ଗ୍ରହଣ କରିନାହାନ୍ତି। ଅନେକ ତଥ୍ୟ ପ୍ରମାଣ ଆସିଛି ଯାହାକି ସ୍ପଷ୍ଟ କରୁଛି ତାଙ୍କର ମ୍ୟାରେଜ୍ କନଜୁମେଟ୍ ହେଇଛି। ସେକେଣ୍ଡ ଆସୁଛି ଯେ କନସିଡରେବଲ ପିରିୟଡ଼ ପର୍ଯ୍ୟନ୍ତ denial for physical intimacy. So ଏ କ୍ଷେତ୍ରକୁ ଗ୍ରହଣ କରାଯାଇଛି। ସମର ଘୋଷଙ୍କର ଯେଉଁ ରେସିଓ ହିସାବ କରାଯାଇଛି ମାନ୍ୟବର ସୁପ୍ରିମକୋର୍ଟରେ, ତାକୁ ଗ୍ରହଣ କରାଯାଇଛି। ପାନାୱରଙ୍କ ରେସିଓ ଗ୍ରହଣ କରାଯାଇଛି। ଏ କ୍ଷେତ୍ରରେ ଗୋଟିଏ କଥା ସ୍ପଷ୍ଟ, ଯଦି ସ୍ତ୍ରୀ ମନା କରନ୍ତି ଫିଜିକାଲ ରିଲେସନସିପ୍ ରଖିବା ପାଇଁ ସ୍ୱାମୀ ସହିତ କନସିଡରେବଲ ପିରିୟଡ଼ ପର୍ଯ୍ୟନ୍ତ, ଯଦି ତାଙ୍କର କୌଣସି ଫିଜିକାଲି ଅସୁବିଧା ନଥାଏ, ସେ କ୍ଷେତ୍ରରେ ଡାଇଭର୍ସକୁ ବା କ୍ରୁଏଲ୍ଟି ଗ୍ରହଣ କରାଯିବ ଏବଂ କ୍ରୁଏଲ୍ଟି ହେଉଛି ଗୋଟିଏ ମେଥଡ଼ ବା ପ୍ରୋସେସ୍ ଯେଉଁଥିରେ କି ଡାଇଭର୍ସ ଆଲାଉ କରାଯାଇଥାଏ। ତେଣୁ ମୁଁ ଭାବୁଛି ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଖଣ୍ଡପୀଠ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ଯଥାର୍ଥ ଏବଂ ତାହା ନିଶ୍ଚିତ ଭାବରେ ଅନୁଭବ ମହାନ୍ତି କି ପ୍ରଦାନ କରିଛି, ଆଶ୍ୱସ୍ତତା ପ୍ରଦାନ କରିଥିବ। ବହୁତ ଦିନ ହେଲାଣି ସେମାନେ ଲଢ଼େଇ ଚାଲିଛି ତାଙ୍କ ଭିତରେ। ଭାବୁଛି ଭବିଷ୍ୟତରେ ନିଶ୍ଚିତ ଭାବରେ ଇଏ ଗୋଟିଏ ପରିସମାପ୍ତିର ସମୟାରମ୍ଭ ହେଇଛି କହିପାରିବା।
ନିହାତି, ଯେମିତି ଶ୍ରୀଯୁକ୍ତ ଚୌଧୁରୀ ଆପଣ କହିଲେ, କ୍ରୁଏଲ୍ଟି ବା ନିଷ୍ଠୁରତା ବିବାହ ବିଚ୍ଛେଦର ଏକ ଗ୍ରାଉଣ୍ଡ ଏବଂ ଶାରୀରିକ ସମ୍ପର୍କ ପାଇଁ ମନା କରିବା ଇଏ ମଧ୍ୟ ଏକ ପ୍ରକାର ନିଷ୍ଠୁରତା ମାନସିକତା। ତେଣୁ ପତିଙ୍କ କ୍ଷେତ୍ରରେ ମଧ୍ୟ ଏହା ଲାଗୁ ହେବ।
ପତିଙ୍କ କ୍ଷେତ୍ରରେ ଲାଗୁ ହେଉଛି। ଖାଲି ଗୋଟିଏ କଥା ନୁହେଁ, ଏଇଟା ନୁହେଁ। ଦେଖନ୍ତୁ, ଯେଉଁ ଫ୍ୟାମିଲି କୋର୍ଟ ଯେଉଁ ସମୟରେ ଆମର ଆସିଥିଲା, ଫ୍ୟାମିଲି କୋର୍ଟ ଗଠନ କରାଯାଇଥିଲା, ତାର ବିଶେଷତ୍ୱ ଥିଲା ଯେ ମହିଳାଙ୍କୁ ସୁରକ୍ଷା ଦେବା। ତେଣୁ ଫ୍ୟାମିଲି କୋର୍ଟ ମହିଳାମାନଙ୍କ ସୁରକ୍ଷାରେ ସର୍ବଦା ରହିଆସିଛି। ଏବଂ ଆପଣ ଦେଖନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ଆଇନ ଆସିଛି। ଆପଣ ଯୌତୁକ ନିର୍ଯାତନା କୁହନ୍ତୁ, 498 କୁହନ୍ତୁ, ଯାହାକି ଏବେ ଚେଞ୍ଜ ହେଇଛି। ଅନେକ ଅନେକ ଜିନିଷ ଅଛି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଏବେ ଦେଖାଯାଉଛି ତାର ବିପରୀତ ଗତିରେ ଚାଲିଛି। ମହିଳାମାନେ ମଧ୍ୟ କେଉଁଠି ନା କେଉଁଠି ମହିଳାମାନଙ୍କ ଦ୍ୱାରା ପୁରୁଷମାନେ ନିଷ୍ଠୁରତାର ଶିକାର ହେଉଛନ୍ତି ବା କ୍ରୁଏଲ୍ଟିର ଶିକାର ହେଉଛନ୍ତି। ସେ କଥା ମଧ୍ୟ କୋର୍ଟ ଗ୍ରହଣ କରିବାକୁ ପଡ଼ିବ। ସୋ ସମାନତା ରଖିବା ପାଇଁ, ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ଯେଉଁଟା ସଠିକ୍ ସେ ରାସ୍ତାରେ ଚାଲିବା ପାଇଁ, ଆପଣ ଯାହାକୁ ମୁଁ କହିଲି ପନାୱରଙ୍କ କେସ୍ରେ ସ୍ୱାମୀଙ୍କ ବୟସ 89, 89, ୱାଇଫ୍କି ବୟସ 82, ସେ କ୍ଷେତ୍ରରେ ମଧ୍ୟ ମ୍ୟାରେଜକୁ ଡିଜଲ୍ଭ କରିଦିଆଯାଇଥିଲା। ସୋ କଥା ଆସୁଛି ଯେ ଯେତେବେଳେ ଆଇନ ଆଗରେ ଜିନିଷଟା ଆସିଥାଏ, ଆଇନ ବିଚାର କରିଥାଏ ବା କୋର୍ଟ ବିଚାର କରିଥାନ୍ତି, ଯେଉଁଟା ଜୁଡ଼ିସିଆଲ ପ୍ରୋସିଡ଼ିଂରେ ଠିକ୍, ଯେଉଁଟା ଆଇନ ଅନୁସାରେ ଠିକ୍, ତାକୁ ଗ୍ରହଣ କରାଯାଇଥାଏ। ତେଣୁ ଆଇନ ଅନୁସାରେ ଏଇ ଜାଗାରେ ଠିକ୍ ଅଛି ଆସୁଛି ଯେ ବହୁତ ସମୟ ଧରି ବର୍ଷା ପ୍ରିୟଦର୍ଶିନୀ ମନା କରିଛନ୍ତି ଫିଜିକାଲ ଇଣ୍ଟିମାସି ବା ଫିଜିକାଲ ରିଲେସନସିପ୍ ରଖିବା ପାଇଁ ଅନୁଭବଙ୍କ ସହିତ, ଯାହାକୁ କି ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି ସେଇଟା cruelty. Based on that ground ମ୍ୟାରେଜକୁ dissolve କରିଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏଇଭଳିଆ ଇଏ ଭବିଷ୍ୟତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।